ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବୌଦ୍ଧ, ଭୁବନେଶ୍ୱର, ନୟାଗଡ଼, ଅନୁଗୁଳ, ସୋନପୁର, ସମ୍ବଲପୁର ଆଦି ପ୍ରାୟ 9 ଖଣ୍ଡ ବନାଞ୍ଚଳରୁ 818 ଖଣ୍ଡ ବିଭିନ୍ନ ପ୍ରଜାତିର ରଥକାଠ ଘୋଷଯାତ୍ରାରେ ପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକତା ରହିଛି। ବୌଦ୍ଧ ବନଖଣ୍ଡର ମାଧପୁର, ପୁରୁଣା କଟକ, ବୌଦ୍ଧ, କଣ୍ଟାମାଳ, ମନମୁଣ୍ଡା ରେଞ୍ଜର ବିଭିନ୍ନ ଜଙ୍ଗଲରୁ ଅସନ, ଧଉଡ଼ା, ଫାଶୀ ଏବଂ ଶିମିଳି ପ୍ରଜାତିର 200 କାଠ ଯିବା ପାଇଁ ସ୍ଥିର କରାଯାଇଥିଲା ଓ ରୀତିନୀତିରେ ପୂଜା ଅର୍ଚ୍ଚନା କରି ମାଧପୁର ରେଞ୍ଜ ପୋଢ଼ହଳ ସଂରକ୍ଷିତ ଜଙ୍ଗଲରୁ କଟାଯାଇଥିଲା। ବୁଧବାର ଦିନ ପ୍ରଥମ ପର୍ଯ୍ୟାୟ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 2ରୁ ଅସନ 53 ଓ ଧଉଡ଼ାରେ 63 ସମୁଦାୟ 160 ଖଣ୍ଡ କାଠ ଏକ ସୁସଜ୍ଜିତ ଟ୍ରକରେ ବୋଝେଇ ହୋଇ ବନଦୁର୍ଗା ମନ୍ଦିର ନିକଟରେ ପହଞ୍ଚିଥିଲା। ଏ କାଠଗୁଡ଼ିକର ଲମ୍ବ 40, 20 ଓ 12 ଫୁଟ ଥିବାର ସୂଚନା ରହିଛି। ରଥ କାଠ ବୋଝେଇ ଟ୍ରକ୍ ଓ କାଠକୁ ନାମ ସଂକୀର୍ତ୍ତନ, ବ୍ରାହ୍ମଣର ମନ୍ତ୍ର ପାଠର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା, ହରିବୋଲ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପୁରୀ ଅଭିମୁଖେ ପଠାଯାଇଥିଲା। ରଥ କାଠ ଯିବା ସମୟରେ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାତ, ଏସିଏଫ୍ ଆଶିଷ କୁମାର କହର, ମାଧପୁର ରେଞ୍ଜ ଅଧିକାରୀ ଆଶିକ କୁମାର ଦିଗାଲ, ପୁରୁଣା କଟକ ରେଞ୍ଜ ଅଧିକାରୀ ଜୟନ୍ତ କୁମାର ଦାସ, ଅରଣ୍ୟଗଡ଼ ସରପଞ୍ଚ ଅଜିତ ପ୍ରଧାନଙ୍କ ସମେତ ମାଧପୁର ରେଞ୍ଜରେ କାର୍ଯ୍ୟରତ ବନପାଳ ଭକ୍ତବତ୍ସଳ ମଲ୍ଲିକ, ଅଭିମନ୍ୟୁ ମହାନ୍ତି, ବନରକ୍ଷୀ ଶରତଚନ୍ଦ୍ର ନାୟକ, ସୀତାରାମ ବେହେରା, ବୀଣାପାଣି ଖଟୁଆ ସମେତ ଅନ୍ୟ ବନରକ୍ଷୀ ସ୍କ୍ୱାଡ୍ ଟିମ୍, ଗ୍ରାମବାସୀ ଉପସ୍ଥିତ ଥିଲେ। ରଥକାଠ ମହାପ୍ରଭୁଙ୍କ ରଥ ନିର୍ମାଣରେ ଯାଉଥିବା ବୌଦ୍ଧ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ସହିତ ବୌଦ୍ଧ ବନଖଣ୍ଡର ଗାରିମା ବୃଦ୍ଧି ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ପୁଣି ଆଉ ରଥକାଠ ଯିବା ନେଇ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।